Go.
ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ତେବେ ପୁଣି କମିଲା ସୁନାରୂପା ଦର। କାହିଁକି କମୁଛି ସୁନାରୂପା ଦର? କେତେ ରହିଛି ଆପଣଙ୍କ ସହରରେ ଆଜି ସୁନା ରେଟ୍? ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି ସୁନାରୂପା ଦରକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ହେବ ଲଗାତାର ଭାବେ ସୁନା ଦର ହ୍ରାସ ପାଉଛି। ବିଶ୍ୱ ବୁଲିୟନ ବଜାରରେ ସୁନା ନିରନ୍ତର ହ୍ରାସ ପାଇ ଚାଲିଛି। 18 ଅକ୍ଟୋବର ଧନତେରସରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସୁନା ମୂଲ୍ୟକୁ ଦେଖିଲେ ପ୍ରାୟ 10,370 ଟଙ୍କା ପାର୍ଥକ୍ୟ ଦେଖାଯାଉଛି। ବିଶେଷଜ୍ଞମାନେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି 5ରୁ 10% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ତେବେ ଧନତେରସରେ କେତେ ଥିଲା ସୁନା ଦର? ଅକ୍ଟୋବର 18 ତାରିଖ ପୂର୍ବରୁ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,780 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,710 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 99,590 ଟଙ୍କାରେ ପହଞ୍ଚିଥିଲା। ମାତ୍ର ଏବେ ଅକ୍ଟୋବର 30 ତାରିଖରେ 4 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,410 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 1,12,210 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 91,810 ଟଙ୍କାରେ ପହଞ୍ଚିଛି। ତେବେ ସୁନା ମୂଲ୍ୟ ହ୍ରାସର ପ୍ରମୁଖ କାରଣ ହେଉଛି ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ଭିତରେ ବୈଠକ ହୋଇ ଏହି ମଧ୍ୟରେ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଚୁକ୍ତିର ଏକ ଦୃଢ଼ ସମ୍ଭାବନା ଦେଖିବାକୁ ମିଳିଛି। ଭାରତ, କୋରିଆ ଏବଂ ଅନ୍ୟାନ୍ୟ ଦେଶ ସହିତ ବାଣିଜ୍ୟ ଚୁକ୍ତି ପ୍ରତି ଆମେରିକା ସକାରାତ୍ମକ। ଚଳିତ ବର୍ଷ ସୁନା ମୂଲ୍ୟରେ 50% ବୃଦ୍ଧି ମଧ୍ୟରେ ନିବେଶକମାନେ ଲାଭ ବୁକିଂ କରୁଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ପରେ ଜାପାନ ଏବଂ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସୁଧ ହାର ହ୍ରାସ କରିପାରନ୍ତି। ପାର୍ବଣ ଶେଷ ହେବା ସହିତ ଯୋଗାଣ ଚାହିଦାକୁ ପଛରେ ପକାଇଛି। ଯେଉଁମାନେ କମ୍ ମୂଲ୍ୟରେ ସୁନାରେ ନିବେଶ କରିଥିଲେ, ସେମାନେ ଏବେ ଅଧିକରୁ ଅଧିକ ବିକ୍ରୟ କରିବାକୁ ଯାଉଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁନା କିଣିବା ପାଇଁ ଭିଡ଼ ମଧ୍ୟ ସ୍ଥିର ହେଉଛି। ତେବେ 77,000 ତଳକୁ ଖସି ଆସିବ ସୁନା ରେଟ୍, କିଣିବା ପୂର୍ବରୁ ଜାଣିନିଅନ୍ତୁ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗତକାଲି 2000 ଟଙ୍କାରୁ ଅଧିକ ଶସ୍ତା ହୋଇଥିବା ବେଳେ ରୂପା 5000 ଟଙ୍କା କମିଥିଲା। ଉଭୟ ଧାତୁ ଯଥାକ୍ରମେ ଅହେତୁକ ହ୍ରାସ ସହିତ ଗତ 2 ଦିନ ମଧ୍ୟରେ ଏହା ଘଟିଛି। ସୁନା ଏବଂ ରୂପା ଦର ଖସୁଥିବାର ଅନେକ କାରଣ ମଧ୍ୟ ରହିଛି। ତେବେ ଗତ ସପ୍ତାହ ମଧ୍ୟରେ ସୁନା ରେଟ୍ 13,000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ରେଟ୍ 29,000 ହ୍ରାସ ହୋଇଛି। ଗତକାଲି ଏମ୍ସିଏକ୍ସରେ ସୁନା ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ହୋଇଛି। ତେବେ ସୁନା ଓ ରୂପାରେ 3000 ଲେଖାଏଁ ଖସିଛି। ଏହି ହ୍ରାସ କେବଳ ବିଶ୍ୱ ବଜାର ହ୍ରାସ ଯୋଗୁଁ ହୋଇଥିଲା। ତେବେ ବର୍ଷ ଶେଷ ଆଡ଼କୁ ବିବାହ ସିଜିନ୍ ରହୁଥିବାରୁ ସୁନା ଦର ସାମାନ୍ୟ ବୃଦ୍ଧି ପରେ ଦ୍ରୁତ ଗତିରେ ହ୍ରାସ ହେବ। ବିଶେଷ କରି ସୁନା ଦରରେ 30ରୁ 35% ଯାଏଁ ହ୍ରାସ ହେବ। 10 ଗ୍ରାମର ମୂଲ୍ୟ 77,701 ଟଙ୍କାରେ ପହଞ୍ଚିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଅର୍ଥାତ୍ ସୁନା ଦର ପାଖାପାଖି 70,000 ତଳକୁ ଖସି ଆସିବ। ଯେଉଁମାନେ ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ପାଖାପାଖି 2 ମାସ କିମ୍ବା ବର୍ଷ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ନିବେଶ କଲେ ଭଲ ରିଟର୍ଣ୍ଣ ପାଇବେ। ସେହିପରି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ।